କେନ୍ଦ୍ର ସରକାର ମହିଳା ସରକ୍ଷଣ ବିଲ୍ ଉପରେ ଲଗାଇଲେ ମୋହର। ଆଜି ବିଜେପି ରାଜ୍ୟ କାର୍ଯ୍ୟାଳୟରେ ହଜାର ହଜାର ମହିଳାଙ୍କ ଗହଣରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ରାଜ୍ୟ ସଭାପତି ମନମୋହନ ସାମଲ କେନ୍ଦ୍ର ସରକାରଙ୍କୁ ଧନ୍ୟବାଦ ଅର୍ପଣ କରିବା ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଐତିହାସିକ ପଦକ୍ଷେପକୁ ପ୍ରଶଂସା କରିଥିଲେ।
ଦେଖନ୍ତୁ, ବର୍ତ୍ତମାନ ପ୍ରଧାନମନ୍ତ୍ରୀଙ୍କର ନେତୃତ୍ୱରେ ଏ ଯେଉଁ ନାରୀ ଶକ୍ତି ବନ୍ଦନ ଅଧିନିୟମ ଯେଉଁ ହେଲା, ସେଥିରେ ଆମର ଯେଉଁ ମହିଳାମାନେ ରହିଛନ୍ତି, 50% ମହିଳା ଭାରତ ଆମେ ରହିଛୁ, ତ ଆମ ପାଇଁ ଗୋଟେ ଐତିହାସିକ ଦିନ, ଯାହାକି ପ୍ରଧାନମନ୍ତ୍ରୀ ଆମର କଥା ବିଚାରକୁ ନେଇଛନ୍ତି ଆଉ ଏଇଟାକୁ ଲାଗୁ କରିଛନ୍ତି। ଦୁଇଟା ହାଉସ୍ରେ ପାରିତ ହେଇଯାଇଛି ଆଉ ଆଶା କରୁଛି ଆଗାମୀ ଦିନରେ ଏଇ ନାରୀ 33% ଯେଉଁ ମହିଳାମାନଙ୍କ ପାଇଁ ରିଜର୍ଭେସନ୍ ହେଲା, ନାରୀମାନେ ନିଶ୍ଚିତ ଭାବରେ ଆଗକୁ ଯିବେ ଆଉ ନିଜର ଅଧିକାରରେ କିଛି ବିକାଶ କରିବେ ନାରୀମାନଙ୍କ ପାଇଁ।
ବ୍ୟୁରୋ ରିପୋର୍ଟ, ବିଶେଷ ଖବର।